ପାଣି ମାହାରାକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଆତଣ୍ଡା ଗ୍ରାମରେ। ପାଣି ମାହାରାକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ ଓ ପଥର ମାଡ଼। ଉଭୟ ପରିବାରର 5 ଜଣ ଆହତ। ଗୁରୁତରଙ୍କୁ ପ୍ରଥମେ କାନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ଆତଣ୍ଡା ଗ୍ରାମ ପଛପାଖ ଦେଇ ଯାଇଥିବା ଏକ ପାଣି ମାହାରା ଉପରେ ଗୋଟିଏ ପରିବାରର ଲୋକ ମାଟି ପକାଇ ଦେବାରୁ ଅନ୍ୟ ପରିବାର ଲୋକ ଏ ବାବଦରେ ଗ୍ରାମ ସଭାପତିଙ୍କୁ ଜଣାଇଥିଲେ। ଗ୍ରାମ ସଭାପତି ପାଣି ମାହାରା ପାଖକୁ ଯାଇ କ'ଣ ହୋଇଛି ତାହା ଦେଖୁଥିବା ସମୟରେ ସେଠାରେ ଉପସ୍ଥିତ ଥିବା ଉଭୟ ପରିବାର ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ଉଗ୍ରରୂପ ଧାରଣ କରିଥିବା ବେଳେ ଉଭୟ ପରିବାର ପରସ୍ପରକୁ ପଥର ମାଡ଼ କରିବା ସହିତ ଠେଙ୍ଗାରେ ପିଟାପିଟି ହୋଇଥିଲେ। ଉଭୟ ପରିବାରର 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ କାନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ବେଶୀ ଗୁରୁତର ହେବାରୁ ଡାକ୍ତର ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ମୋ ପୁଅ ଗାଈ ଦୁହିଁକି କ୍ଷୀର ଧରିକି ଆଇଲା, ପିଣ୍ଡାରେ ଥୋଇଲା। ତାପରେ ହେଇ ଗୋପାଳ ଦାସ ଆସିକି ଡାକିଲା। ସେ ଅନ୍ଧାରକୁ ନେଇକି ମୋ ପୁଅକୁ ବାଡ଼େଇକି ମାରିକି, ତା ବଂଶ କୁଟୁମ୍ବ ଡାକିକି ବାଡ଼େଇକି ଭଲରେ ଡାକିକି ନେଲା। କଥାବାର୍ତ୍ତା ହେଇସାରିବାର ପରେ ପରେ ତାକୁ ଏଇ ପିଣ୍ଡା ଉପରେ ମାଡ଼ି ବସିକି ବାଡ଼େଇକି ସବୁ ଇଏ କରିଥିଲେ।
ଆମ ଘର ଗଣ୍ଡଗୋଳ 3 ଦିନ 4 ଦିନ ହେଲା। ଆମ ଘର କାମ ଚାଲିଥିଲା ବାରିପଟେ, ମୁଁ ଘରେ ଥିଲି। ଯେ ଗୋପାଳ ଆମ ଯେଉଁ ଜାଗାରେ ପାଣି ଯାଉଥିଲା, ସେଇଟା ମନ୍ଦିର ଏପଟେ ଶୁଙ୍କୁଡ଼ି ଫୁଙ୍କୁଡ଼ି ସବୁ ପାଇଖାନା ପାଣି ସବୁ ଛାଡ଼ୁଥିଲେ। ଆମେ କହିଲେ, ଯଦି ଗାଁରେ ତାହେଲେ ବାଟ ଯାଇଛି, ତାହେଲେ ଏପଟେ ପାଣି ଯାଉ, କିଛି କହିବ ନା, ତମେ ଭଦ୍ରଲୋକ ଯଦି ଜଗାଉଛ କୁହ କି ଯେଉଁଠି ଭଦ୍ରଲୋକ ଡାକି ନ୍ୟାୟ କରା କରି ହେବା। ଏତିକି ମୁଁ କହିଛି, ଭାଇ ବି କହିଛନ୍ତି। ତାପରେ ମୁଁ ଘର ଆମ କାମ ଚାଲିଛି, ମୁଁ ବାରିପଟେ ଅଛି। ଭାଇ ଏଠୁ ଦାଣ୍ଡ ପଟକୁ ଆସି ସଭାପତିର ତାର ଦାଣ୍ଡ ପଟକୁ ଆସିଲେ। ଆସିଲା ବେଳେ ସଭାପତି ସେ ତାର ବାଟରେ ଗଲା। ବାଇକ୍ ଦେଖିଲା ବେଳକୁ, ଶୁଣିଲା ବେଳକୁ ଏମିତି ଗଣ୍ଡଗୋଳ ହେଇକି ମାଡ଼ ପିଟି ହେଲା ବେଳକୁ ରକ୍ତ ସୁଡ଼ୁବୁଡ଼ୁ ହେଇକି ପଡ଼ିଛି। ଆଉ ଗୋଟେ ଭାଇ ଗଲା, ଆଉ ଗୋଟେ ପାହାର ବାଡ଼ିଲା, ମୁଁ ଗୋଟେ ପାହାର ମୁଁ ଯାଇକି ଧରି ପକେଇଛି।
କ'ଣ ଆମ ଘରଠି ତ ମୁଁ ମୋର ଘର ଭିତରେ ବସିଛି। ସକାଳୁ ସେ ବାବାଜୀ, ସେ ରଘୁଆ ଦାଣ୍ଡରେ ପାଟିତୁଣ୍ଡ ହେଇକି ଘରକୁ ଟେଳା ପଥର ମାଇଲେ ବସିକି ଆମ ଘରକୁ। ମୁଁ ଘର ଭିତରେ ଆଜ୍ଞା ଡରିକି ନୀରବ ହେଇକି ମୁଁ ଗିରେଇ ଦେଇକି ସାର୍।
ଘର ପାଣି କି ବନ୍ଧେଇ ଦେଇଛି, ଘର ଭିତରେ ପାଣି ପଶିଛି।
ଘର ବାଟ ପାଣି ବନ୍ଦ ହେଲା। ଇଏ ତାକୁ କହିଲା, ତୁ କାହିଁକି ପାଣି ବନ୍ଦ ହେଇଛୁ? ସଭାପତି ଯାଇକି ଜଣେଇଲା ଯେ ଦେଖେ, ଆମ ବାରିରୁ ପାଣିଟା କେମିତି ନର୍ଦ୍ଦମାକୁ ଯିବ। ସଭାପତି କାହିଁ ଜଣାଉଛି ବୋଲି ଆସ୍ତରେ ମାଡ଼।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।